ଚିଲିକାର ରାଜହଂସ ଦ୍ୱୀପ ନିକଟ ସମୁଦ୍ରରେ ଫସିଲା ମାଲେସିଆ ମାଲବାହୀ ଜାହାଜ ଏବଂ ଟ୍ରଲର। 2 ଦିନ ତଳେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଖରିସାହି ନିକଟରେ ଏହାକୁ ଦେଖିବାକୁ ମିଳିଥିଲା ଏବଂ ସେଥିରେ 10 ଜଣ ନାବିକ ଏବଂ କର୍ମଚାରୀ ରହିଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ପଚରାଉଚରା କରିବାରୁ ମାଲେସିଆରୁ ବିଶାଖାପାଟନମ ଯିବା ବାଟରେ ଜାହାଜ ଖରାପ ହୋଇଥିବା କହିଛନ୍ତି। ଜାହାଜରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ସେମାନେ ଅଟକିଥିବା କହିଛନ୍ତି। ଆଉ ଏହାକୁ ସଜାଡ଼ିବା ପାଇଁ ତାକୁ ସମୁଦ୍ର କୂଳରେ ଲଗାଇଥିଲେ। ଜାହାଜରେ ଜଣେ ଭାରତୀୟ ରହିଥିବା ବେଳେ ଅନ୍ୟ 9 ଜଣ ଯାକ ମାଲେସିଆ ନାଗରିକ ବୋଲି ଜଣାପଡ଼ିଛି। କୃଷ୍ଣପ୍ରସାଦ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଗୋଟେ ଜାହାଜଟେ ଗୋଟେ କଣ୍ଟେନରକୁ ଟୋ କରିକି ନେଉଥିଲା। ମେକାନିକାଲ ଟ୍ରବୁଲ୍ ପାଇଁ ସେଇଟା ସେଇ ବେ ଅଫ୍ ବେଙ୍ଗଲର ସମୁଦ୍ରର ତଟରେ ଗ୍ରାଉଣ୍ଡେଡ଼ ହେଇଯାଇଛି। ସେଇଟା ଆମର ରାଜହଂସ ଆଇଲ୍ୟାଣ୍ଡ ଯେଉଁ ଅଛି, ତାର ଅପୋଜିଟ୍ରେ ଯେଉଁ ବେ ଅଫ୍ ବେଙ୍ଗଲ, ସେଇଠି ସେଇଟା ଗ୍ରାଉଣ୍ଡ ହେଇଛି। ସେଇଟା ଆମର ଷ୍ଟାଫ୍ ମାନେ ଆଜି ଯାଇକରି ବି ଦେଖିଛନ୍ତି। ସେଇଠି ଚିଲିକା ଭିତରେ ତାର ପଶିବାର କୌଣସି ଚାନ୍ସ ନାହିଁ, କାରଣ ଆମର ଚିଲିକା ଭିତରେ ଯେତିକି ଡ୍ରାଫ୍ଟ ଅଛି ବା ଡେପ୍ଥ, ଆଉ ମୁହାଣ ଭିତରେ ଯେତିକି ତାର ୱିଡ୍ଥ, ସେଥିରେ କୌଣସି କଣ୍ଟେନର ବା ସାମୁଦ୍ରିକ ଜାହାଜ ପଶିବାଟା ସମ୍ଭବପର ନୁହେଁ।